ହ୍ୟାଲୋ ଅଲ୍, ଆଉ ଗୋଟେ କ୍ୱେଶ୍ଚନ୍ ସହ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ସ୍ୱାଗତ। ତ ୟା ପୂର୍ବରୁ କ୍ୱେଶ୍ଚନ୍ ନମ୍ବର 16 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲୁ ଆମେ। ସୋ ମୁଁ ଭାବୁଛି କି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଥିବେ କ୍ୱେଶ୍ଚନ୍ ନମ୍ବର 16। ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 16ର ଏକ୍ସପ୍ଲାନେସନ୍, ଆଉ ଏଇଟା ଥିଲା ତାର କ୍ୱେଶ୍ଚନ୍ ସମାଧାନ କରିବା ପାଇଁ କହିଥିଲା। ଠିକ୍ ଅଛି, ଭାବୁଛି କି ଆପଣମାନେ ଭଲସେ ଦେଖିଥିବେ ଭିଡ଼ିଓଟା ଆଉ ଭଲସେ ପ୍ରାକ୍ଟିସ୍ ବି କରିଥିବେ। ତ ନେକ୍ସଟ କ୍ୱେଶ୍ଚନରେ ଏଇଟା ଏମିତି ଆମର ଗ୍ରାଫରେ ଦେଖିଥିଲୁ ତାର ସମାଧାନକୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନରେ ଆମକୁ କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 17 ନା, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତ 4 ହୁଏ। ଭଗ୍ନ ସଂଖ୍ୟାଟି କେତେ ଆମକୁ ପଚାରିଛି। ଠିକ୍ ଅଛି, ଏଇଟା ବହୁତ ସହଜ କ୍ୱେଶ୍ଚନ୍ ଆଉ ଏଇଟା ଲଙ୍ଗ କ୍ୱେଶ୍ଚନରେ ପଚାରିଥିଲା, କିନ୍ତୁ ଆମେ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି, ତ ଏଇ ଟାଇପ୍ର ପ୍ରୋବ୍ଲେମ୍ କେତେ ସଲ୍ଭ କଲାବେଳେ ଆମେ କେମିତି ଆପ୍ରୋଚ୍ କରୁ, ତ ସେଇଟା ଶିଖିବା। ଆଚ୍ଛା, ତ ଦେଇଛି ଆମକୁ, ତାହେଲେ ଜଣା ନାହିଁ ଯେ ଭଗ୍ନ ସଂଖ୍ୟାଟା ଯାହା ଦେଇଛି ଆମକୁ ସେଇଟା ଜଣା ନାହିଁ। ତ ଆମେ ଆଜ୍ୟୁମ୍ କରିବା କି ଭଗ୍ନ ସଂଖ୍ୟାଟି କେତେ ନା, ମନେକର ଲେଟ୍ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟାଟି x Bai y। ମନେକର ଭଗ୍ନ ସଂଖ୍ୟାଟି ହେଲା x Bai y, ଆଉ ଏଇଟା ତାର ଲଘିଷ୍ଠ ଫର୍ମରେ ଅଛି ବା ଲଘିଷ୍ଠ ରୂପରେ, ଲଘିଷ୍ଠ ଆକାରରେ ଅଛି ଏମିତି। ଠିକ ଅଛି, ତ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ତାହେଲେ ଏଇ ଯେଉଁ ସବୁ କଣ୍ଡିସନ ଗୁଡ଼ାକ ଦେଇଛି, ଏଇ ସବୁ କଣ୍ଡିସନ ଗୁଡ଼ାକୁ ନେଇକି ଆମେ ଆମର ଇକ୍ୱେସନ ବା ସମୀକରଣ ତିଆରି କରିବା ଆଉ ସେଇ ସମୀକରଣକୁ ସମାଧାନ କରିକି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମେ ବାହାର କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣମାନେ ବୁଝିବାକୁ ପଡ଼ିବ କି ଯେ ଆମେ ଯାହା ସରଳ ସହ ସମୀକରଣର କନସେପ୍ଟ ଗୁଡ଼ାକୁ ଶିଖିକି ତାର ସମାଧାନ ଯେଉଁ ବାହାର କରୁଥିଲୁ, ତ ସେଇଟାକୁ ଏଇଟା ଗୋଟେ ଆପ୍ଲାଏଡ୍ ଫର୍ମରେ ଦେଇଛି। ଏଇ କ୍ୱେଶ୍ଚନଟା ଗୋଟେ ସରଳ ସହ ସମୀକରଣର ଆପ୍ଲିକେସନ୍। ତ ଆମେ ଯାହା ସେଥିରେ କିଛି ନଲେଜ ଗେନ୍ କଲୁ, ସେଇଟାକୁ ଆମେ ସକ୍ସେସଫୁଲି ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପ୍ଲାଏ କରିପାରୁଛୁ ନା ନାହିଁ, ସେଇଟାକୁ ଆମକୁ ଟେଷ୍ଟ କରିବା ପାଇଁ ଦିଆଯାଇଛି। ତ ଆମର ମେଣ୍ଟାଲ ଏବିଲିଟିକୁ ଟେଷ୍ଟ କରିବା ପାଇଁ ସରଳ ସହ ସମୀକରଣ ଉପରେ ଏଇ କ୍ୱେଶ୍ଚନଟା ଦିଆହେଇଛି। ଠିକ୍ ଅଛି, ତ ବର୍ତ୍ତମାନ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ତାହେଲେ ୟାର ଲବ ଆଉ କେତେ? ଏଇଟା ହେଲା ଭଗ୍ନ ସଂଖ୍ୟାର ଲବ ଆଉ ଏଇଟା ହେଲା ତାର ହର। ଠିକ ଅଛି, ତ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ତାମାନେ କ'ଣ ନା x plus y, x plus y, ଲବ ଓ ହରକୁ ଯୋଗ କରି ଯୋଗ ଫଳର ଏକ ତୃତୀୟାଂଶ ନେଲେ, ତାମାନେ ଏକ୍ସ ଆଉ ୱାଇକୁ ଆମେ ଆଡ୍ କଲୁ ଆଉ ତାର ଏକ ତୃତୀୟାଂଶ ମାନେ କେତେ? ଇଣ୍ଟୁ 1/3। ଏକ ତୃତୀୟାଂଶ ମାନେ କେତେ? 1/3। ତ ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଊଣା ହୁଏ। ତାମାନେ କ'ଣ? ହର ଠାରୁ, ହର କିଏ ଏଇଠି ନା ୱାଇ, ୱାଇ ଠାରୁ 4 ଊଣା ହୁଏ। ତାମାନେ କୋଉଟା ବଡ଼ ଆଉ କୋଉଟା ସାନ? ତାହେଲେ କୋଉଟା ବଡ଼ କୋଉଟା ସାନ ପାଇବା ଆମେ ନା ୱାଇଟା ବଡ଼ ଆଉ ଏଇଟା ସାନ, ଏଇଟା ସାନ। କାହିଁକି ନା ସେଇଠି କହିଛି ନା ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଊଣା ହୁଏ। ହର ତା ମାନେ କେତେ? ହର ଏଇଠି ହେଲା ୱାଇ, ଏଇ ୱାଇ ଠାରୁ 4 ଊଣା ହୁଏ। ତାମାନେ ବଡ଼ କୋଉଟା? ଏଇଟା ବଡ଼ ଆଉ ଏଇଟା ହେଲା ସାନ। ତାମାନେ ଏଇଟା ଯଦି ବଡ଼, ଏଇଟା ଯଦି ସାନ, ତାହେଲେ ମୁଁ ଏଇଥିରୁ ଏଇଟାକୁ ଯଦି ମାଇନସ୍ କରିବି, ମାନେ ୱାଇରୁ ମୁଁ ଏଇଟାକୁ ମାଇନସ୍ କଲେ ମୁଁ 4 ପାଇବି କି ନାହିଁ? 4 ପାଇବି ନା, କାହିଁକି ନା ସେ କହିଛି ତାହା ହର ଠାରୁ 4 ଊଣା ହୁଏ। ତାହା ମାନେ କୋଉଟା? ଏଇଟା, ଏଇଟା ହର ଠାରୁ, ଏଇ ହର ଏଠି କିଏ? ୱାଇ, ୱାଇ ଠାରୁ 4 ଊଣା ହୁଏ। ତାମାନେ ଏଇ ବଡ଼ ସଂଖ୍ୟାରୁ ଏଇଟାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ଆମେ କେତେ ପାଇବା ନା 4 ପାଇବା। ଠିକ ଅଛି, ଏଇ ଅଣ୍ଡରଷ୍ଟାଣ୍ଡିଂଟା ଆମକୁ ଆଣିବାର ଅଛି। ଠିକ ଅଛି, ତ ବର୍ତ୍ତମାନ ତା ମାନେ ଏଇଥିରୁ ମୁଁ ଯଦି ୱାଇ ମାଇନସ୍ ଏଇଟାକୁ କରିଦେବି, ତାହେଲେ ଇକ୍ୱାଲ୍ସ ଟୁ 4 ପାଇବି କି ନାହିଁ? ସେଇଟା ହିଁ ସେ କହୁଛି କ୍ୱେଶ୍ଚନରେ। ଠିକ୍ ଅଛି। ତ ଏଇଟାକୁ ଆମେ ସିମ୍ପ୍ଲିଫିକେସନ୍ କରିକି ଲେଖିବା। ତ ଆମେ ଫର୍ଷ୍ଟ ଇକ୍ୱେସନ୍ ପାଇବା ପାଇଁ ଆମେ ଏଇଟାକୁ ସିମ୍ପ୍ଲିଫାଏ କରିବା। ତାହେଲେ ଏଇଠି ମୁଁ ଲେଖିପାରିବି ୱାଇ ମାଇନସ୍, ଆଚ୍ଛା, ଏଇଠି 1/3 ଅଛି, ତ ମୁଁ ଏଇଟାକୁ ଲେଖିପାରିବି x plus y by 3 ଲେଖିପାରିବି, ଇକ୍ୱାଲ୍ସ ଟୁ 4, ହଁ ନା ନାଇଁ? ତ ବର୍ତ୍ତମାନ ଏଇଟା ଦୁଇଟା ଫ୍ରାକ୍ସନ୍ ଅଛି, ଏଇଟା ଫ୍ରାକ୍ସନ୍ରେ ନାହିଁ, ଡିଭାଇଡେଡ଼ ବାଇ 1 ମୁଁ ଲେଖିପାରିବି। ତାହେଲେ 1 ଆଉ 3ର LCM କେତେ ହେବ ନା 1 ଆଉ 3ର LCM କେତେ ହେବ? 3 ହେବ। ତ ମୁଁ ବର୍ତ୍ତମାନ ଏଇଠି ଲେଖିପାରିବି, ଆର LCM ନେଇଗଲି, 3 ହେଲା। ସୋ 3ଟା କ'ଣ ହେବ ନା ଏଇ 3ଟା ୟା ସାଙ୍ଗରେ ଡିଭାଇଡ଼ ହେବ ବା 3କୁ 1 ଦ୍ୱାରା ଡିଭାଇଡ଼ କରିବା, କେତେ ମିଳିବ ନା 3 ଡିଭାଇଡେଡ଼ ବାଇ 1 କେତେ ହେବ? 3 ହେବ। ଏଇ 3 ଯାହା ଆସିଲା ରେଜଲ୍ଟ, ଏଇଟା ଆ ସାଙ୍ଗରେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। ଠିକ୍ ଅଛି। ତ ବର୍ତ୍ତମାନ 3 ଡିଭାଇଡେଡ଼ ବାଇ 1 କେତେ ହେଲା? 1 ହେଲା। 1, ସରି, 3 ଡିଭାଇଡେଡ଼ ବାଇ 1 କେତେ ହେଲା? 3 ହେଲା। 3 ଇଣ୍ଟୁ ୱାଇ କେତେ ହେଇଯିବ ଏଠି ନା 3 ୱାଇ ମାଇନସ୍, ତାପରେ ଏଇଠି କେତେ ହେବ ନା 3 divided by 3, that is equals to 1, 1 into x plus y। ଏଠି ଯେହେତୁ ଏକାଧିକ ଟର୍ମ ଅଛି, ମୁଁ ତାକୁ ବ୍ରାକେଟରେ ରଖିଲି, x plus y into କେତେ ହେଇଯିବ? 1 ଇକ୍ୱାଲ୍ସ ଟୁ 4। ତାହେଲେ ମୁଁ ଏଟାକୁ ଲେଖିପାରିବି 3 ୱାଇ, ତ 1 ଯେକୌଣସି ସଂଖ୍ୟା ସାଙ୍ଗରେ 1 ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହେବ, ମାଇନସ୍ ଏକ୍ସ ପ୍ଲସ୍ ୱାଇ ବୋଲି ମୁଁ ଖାଲି ଲେଖିପାରିବି, ଡିଭାଇଡେଡ଼ ବାଇ 3 ଇକ୍ୱାଲ୍ସ ଟୁ କେତେ? 4। ଆଚ୍ଛା, ଏ 3ଟା ଏପଟେ ଡିଭାଇଡ଼ ହେଇକି ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ବା ଆମେ ଏମିତି ନ କହିକି ଆକ୍ଚୁଆଲ ୱେଟା ଆମେ କ'ଣ କହୁଛୁ ନା 3 ୱାଇ ମାଇନସ୍ ଏଠି ହେଇଯିବ x plus y whole divided by 3। ମୁଁ ଏପଟେ 3କୁ ହଟେଇବା ପାଇଁ ଏଠି କ'ଣ କଲି? 3 ଗୁଣିଦେଲି, ସେପଟେ ବି ବାଲାନ୍ସ କରିବା ପାଇଁ 3 ଗୁଣିଦେଲି, ଏମିତି କହୁଛୁ ନା। ତ ଏମିତି ନ କହିକି ମୁଁ ଡାଇରେକ୍ଟଲି କ'ଣ କହୁଛି ନା ଡିଭାଇଡ଼ ହେଇକି ଥିଲେ ସେପଟେ ସାଇଡ଼୍ ଚେଞ୍ଜ ହେଲେ ମଲ୍ଟିପ୍ଲିକେସନ୍ ହେଇଯିବ, ଏପଟେ ମଲ୍ଟିପ୍ଲିକେସନ୍ ଥିଲେ ସେପଟକୁ ଗଲେ ଡିଭିଜନ୍ ହେଇଯିବ, ଏପଟେ ପ୍ଲସ୍ ଥିଲେ ସେପଟକୁ ମାଇନସ୍ ହେଇଯିବ, ଏପଟେ ମାଇନସ୍ ଥିଲେ ସେପଟକୁ ପ୍ଲସ୍ ହେଇଯିବ। ସେମିତି କହୁଛି ଇଜି ପାଇଁ, କିନ୍ତୁ ଆକ୍ଚୁଆଲ ମ୍ୟାଥଟା ହେଲା ଏଇଟା। ତ ଏଇଠି 3 3 କ୍ୟାନସଲ୍ ହେଇଗଲା। ତାହେଲେ ମୁଁ କେତେ ପାଇଲି ନା 3y minus x plus y, ଏଇଠି କେତେ ହେଇଯିବ ନା ଇକ୍ୱାଲ୍ସ ଟୁ 4 ତିରି କେତେ ହେଇଯିବ? 12। ତାହେଲେ ଏଇଠି କେତେ ପାଇଲି ମୁଁ ନା 3 ୱାଇ, ବ୍ରାକେଟ୍ ଓପେନ୍ ହେଲେ ଏଇଠି ହେଇଯିବ ମାଇନସ୍ ଏକ୍ସ ହେଇଯିବ, କାହିଁକିନା ଏକ୍ସ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ୱାଇ ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, minus y equals to 12। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା କେତେ ହେଇଯିବ ନା 3 ୱାଇ ମାଇନସ୍ ୱାଇ, ଏଠି କେତେ ଅଛି ନା 3 ୱାଇ ଅଛି, ଏଇ 3 ୱାଇଟା ଏଇ ୱାଇରୁ ମାଇନସ୍ କରାଯିବ, ତାହେଲେ କେତେ ହେଇଯିବ? 2 ୱାଇ ହେଇଯିବ। ତାହେଲେ ଏଠି କେତେ ହେଇଗଲା? 2y minus x equals to 12, ହଁ ନା ନାଇଁ? ତ ବର୍ତ୍ତମାନ ମୁଁ ଏଇଟାକୁ ସଜେଇକି ଲେଖିପାରିବି minus x minus x plus 2y। ଆଚ୍ଛା, ଏପଟେ ପ୍ଲସ୍ 12 ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ସାଇଡ଼୍ ଚେଞ୍ଜ କଲେ କେତେ ହେଇଯିବ? ମାଇନସ୍ 12 ହେଇଯିବ। ତ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆଣିବା ପାଇଁ କ'ଣ ରଖିଲି ନା ଏମିତି ବ୍ରାକେଟ୍ରେ ରଖିଲି, ମାଇନସ୍ 12 ଇକ୍ୱାଲ୍ସ ଟୁ 0। ତ ଏଇଟା ଆମେ ଆମର ଫର୍ଷ୍ଟ ଇକ୍ୱେସନ୍ ପାଇଲେ। ଠିକ୍ ଅଛି। ତ ଏଇଟା ହେଲା ଆମର ଫର୍ଷ୍ଟ ଇକ୍ୱେସନ୍। ଯାହା କଣ୍ଡିସନ୍ ଆମକୁ ଦେଇଛି ସେଇ ହିସାବରେ ଏଇଟା ହେଲା ଆମର, ତ ଯାହା କଣ୍ଡିସନ୍ ଆମକୁ ଦେଇଥିଲା ସେଇ ହିସାବରେ ଏଇଟା ହେଲା ଆମର ଫର୍ଷ୍ଟ ଇକ୍ୱେସନ୍। ଠିକ୍ ଅଛି। ତ ଏବେ ସେକେଣ୍ଡ ଇକ୍ୱେସନ୍ଟା ବାହାର କରିବା। ତା ହର ଠାରୁ 4 ଗୁଣା ହୁଏ, ଏତିକି ପର୍ଯ୍ୟନ୍ତ ପାଇଗଲେ ଆମେ ଫାର୍ଷ୍ଟ ଇକ୍ୱେସନ୍। ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାମାନେ କ'ଣ? ସେକେଣ୍ଡ ଇକ୍ୱେସନ୍ ବାହାର କରିବା ପାଇଁ କଣ୍ଡିସନ୍ କ'ଣ ହେଇଛି, କ'ଣ ଦେଇଛି ଆମକୁ ନା ତାହା ହର ଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି, ହରରେ କେତେ? 1 ଯୋଗ ମାନେ କେତେ? ହରରେ ମୁଁ କେତେ ଆଡ଼୍ କରିବି? ତାହେଲେ ହରଟା କିଏ? ୱାଇ। ୱାଇରେ କେତେ ଆଡ଼୍ କରିବି? Y plus 1। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ତାମାନେ ଆମକୁ ଏଇଠି ଭଗ୍ନ ସଂଖ୍ୟାଟିକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ମନେକର ଏକ୍ସ ବାଇ ୱାଇ ଥିଲା, ତ ୱାଇରେ ସେ କ'ଣ କହୁଛି ନା ପ୍ଲସ୍ 1 କରିକି ଆମେ ଯଦି ଲଘିଷ୍ଠ ଆକାରରେ ଲେଖିବା ତ ସେଇଟା କେତେ ହେବ ନା 1/4 ହେବ।
ଠିକ ଅଛି। ତ 4 ଉଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ 1/4 ହେଲେ ମୁଁ ଏଇଟାକୁ ଯଦି ସମାଧାନ କରିବି, କେମିତି କରିବି ନା ବର୍ତ୍ତମାନ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ଦୁଇଟା ଭଗ୍ନାଂଶ ଥିଲେ ଆମର, ଯଦି ଭଗ୍ନାଂଶ ଏମିତି ଥାଏ, ଏଠି ଲବ ଏଇଟା, ହର ଏଇଟା, ଇକ୍ୱାଲ୍ସ ଟୁ ଏଇଟା ଗୋଟେ ଲବ, ଏଇଟା ଗୋଟେ ହର, ତାହେଲେ ଆମେ ଏମିତି ମଲ୍ଟିପ୍ଲାଏ କରିଦେଉ ନା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଉ କି ନାହିଁ? ତ ତାକୁ ସମାନ କରିବା ପାଇଁ ତ ଆମେ ସେମିତି ଏଇଠି କରିବା କ୍ରସ୍ ମଲ୍ଟିପ୍ଲିକେସନ୍ ଦୁଇଟା ଭଗ୍ନାଂଶ ଭିତରେ। ଠିକ ଅଛି। ତ ବର୍ତ୍ତମାନ ତାହେଲେ ଏଇଠି କେତେ ହେବ? ଏକ୍ସ ଇଣ୍ଟୁ 4 ହେଇଯିବ, equals to y plus 1 into 1 ହେଇଯିବ, ହଁ ନା ନାଇଁ? ତ ଯେକୌଣସି ସଂଖ୍ୟା ସାଙ୍ଗରେ 1 ମଲ୍ଟିପ୍ଲାଏ କଲେ ସେଇ ସଂଖ୍ୟା ହୁଏ। ତ ଏଇଠି ମୁଁ କେତେ ଲେଖିପାରିବି ନା ଏଇଟାକୁ ଲେଖିପାରିବି 4 into x, 4x equals to y plus 1 କେତେ ହେଇଯିବ ନା ସେଇ ୱାଇ ପ୍ଲସ୍ 1 ରହିବ, ହଁ ନା ନାଇଁ? ତ ବର୍ତ୍ତମାନ ମୁଁ କ'ଣ କରିବି, ତାକୁ ଷ୍ଟାଣ୍ଡାର୍ଡ ଫର୍ମରେ ଆଣିବା ପାଇଁ ତାକୁ କ'ଣ କରିବି ନା ସାଇଡ୍ ଚେଞ୍ଜ କରିଦେବି। ତ ଏଇଠି କେତେ ହେଇଯିବ ନା 4x plus Y ଏପଟେ ଆସିଲେ ମାଇନସ୍ ୱାଇ ହେଇଯିବ। ମୁଁ ତାକୁ ବ୍ରାକେଟରେ ରଖିକି ଏଠି ପ୍ଲସ୍ କରିଦେଲି, ତାହେଲେ କେତେ ହେଇଯିବ? Minus Y. ତ ପ୍ଲସ୍ 1 ଅଛି, ସାଇଡ୍ ଚେଞ୍ଜ କଲେ ମାଇନସ୍ 1 ହେଇଯିବ। ମୁଁ ତାକୁ ପ୍ଲସ୍ କରିକି ଏଠି ବ୍ରାକେଟରେ ରଖିଦେଲି ମାଇନସ୍ 1 ଇକ୍ୱାଲ୍ସ ଟୁ 0, ହଁ ନା ନାଇଁ? ତ ବର୍ତ୍ତମାନ ଏଇଟା ଆମର ସେକେଣ୍ଡ ଇକ୍ୱେସନ୍ ଆସିଲା କି ନାଇଁ ଷ୍ଟାଣ୍ଡାର୍ଡ ଫର୍ମରେ? ତ ଏଇଠି ମୁଁ ଗୋଟେ ଇକ୍ୱେସନ୍ ପାଇଲି, ଗୋଟେ ଇକ୍ୱେସନ୍ ଏଇଠି ପାଇଲି। ଏଇଟା ହେଲା ଫର୍ଷ୍ଟ ଇକ୍ୱେସନ୍ ଆଉ ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ଏ ଦୁଇଟା ଇକ୍ୱେସନ୍କୁ ମୁଁ ବର୍ତ୍ତମାନ ଯଦି ସଲ୍ଭ କରିବି, ତାହେଲେ ଏକ୍ସ ୱାଇ ର ମୂଲ୍ୟ ମୁଁ ପାଇଯିବି କି ନାହିଁ? ତ ମୋତେ ଏଇଟାକୁ ସଲ୍ଭ କରିବାକୁ ହେଲେ ମୁଁ କେଉଁ ବି ଆପ୍ରୋଚ୍ ମୁଁ ଫଲୋ କରିପାରିବି। କେଉଁ ବି ଆପ୍ରୋଚ୍ ମାନେ କେଉଁ ବି ପଦ୍ଧତିରେ ମୁଁ ସଲ୍ଭ କରିପାରିବି। ଯଦି ଆପଣ ଚାହିଁବେ ପ୍ରତିକଳ୍ପନରେ କରିପାରିବେ, ନହେଲେ ବଜ୍ରଗୁଣନରେ, ନହେଲେ ଅପସାରଣ ପଦ୍ଧତିରେ, ଯେଉଁ ବି ଉପାୟରେ ଚାହିଁଲେ ଆପଣ ଏହାକୁ ସମାଧାନ କରିପାରିବେ। ସବୁଠୁ ସହଜ ଉପାୟ କ'ଣ? ଆମକୁ ଫର୍ମୁଲା ମନେ ଅଛି, ତ ଆମେ କ'ଣ କରିବା ନା ଏଇଠି ବାହାର କରିଦେବା। ଏକ୍ସର ଫର୍ମୁଲା ଆମକୁ ଜଣା ଅଛି। ଏକ୍ସର ଫର୍ମୁଲା ଆମକୁ କ'ଣ ନା ଏକ୍ସର ଭ୍ୟାଲ୍ୟୁ ଆମକୁ ବାହାର କରିବାକୁ ହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ ଲେଖିବା ନା b1 c2 minus b2 c1 divided by a1 b2 minus a2 b1। ଏ ଫର୍ମୁଲାଟା କେମିତି ଆସିଲା ଆମେ ଜାଣିଛନ୍ତି, ହଁ ନା ନାଇଁ? ସେମିତି ୱାଇର ଫର୍ମୁଲା କ'ଣ? ଏଇଟା ପୁରା ବହୁତ ସହଜ, କାହିଁକିନା ଆମକୁ ଆଉ କିଛି ବି କରିବାକୁ ପଡ଼ିବନି। ଖାଲି 1 2ର ଷ୍ଟାଣ୍ଡାର୍ଡ ଫର୍ମକୁ କନଭର୍ଟ କରିଦେଇ ସାରିଲା ପରେ ଆମକୁ ସିଧା ସବୁର ଭ୍ୟାଲ୍ୟୁ ମୋତେ ପୁଟ୍ କରିବାର ଅଛି। ସୋ ଭ୍ୟାଲ୍ୟୁ ପୁଟ୍ କଲେ ମୁଁ କ'ଣ ପାଇଯିବି ଯେ ମୋତେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଡାଇରେକ୍ଟ ମୁଁ ପାଇଯିବି, ହଁ ନା ନାଇଁ? ତ ସେମିତି ୱାଇର ଭ୍ୟାଲ୍ୟୁ ବାହାର କରିବାକୁ ହେଲେ c1 a2 minus c2 a1 by କେତେ? A1 b2 minus a2 b1। ବାସ୍, ଏକ୍ସ ଆଉ ୱାଇର ଫର୍ମୁଲା ମୁଁ ଏଇଟା ପୁଟ୍ କରିଦେଲେ ମୋତେ କ'ଣ ବାହାରିଯିବ? ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାରିଯିବ। ତ ଏକ ଗୋଟେ ଗୋଟେ କରିକି ମୁଁ ଏଇଠି ଫର୍ମୁଲାରେ ପୁଟ୍ କରିବି। ତ ବର୍ତ୍ତମାନ ଏକ୍ସଟା ମନେକର ବାହାର କରିବି, ତାହେଲେ ଏକ୍ସଟା ଯଦି ମୁଁ ବାହାର କରିବି, କେତେ ବାହାର କରିବି ନା ବର୍ତ୍ତମାନ ମନେକର ମୁଁ ଏଇଠି ଲେଖିଦେଉଛି ଏଇଟା କେଉଁଟା ଏ ୱାନ୍, କେଉଁଟା ମନେକର ଏଇଟା ହେଲା ଏ ୱାନ୍। ତ ଏଇଠି ଏ ୱାନ୍ରେ କେତେ ଅଛି ନା -1 ଅଛି। ଆଚ୍ଛା, ବି ୱାନ୍ରେ କେତେ ଅଛି ନା ବି ୱାନ୍ରେ ଏଠି 2 ଅଛି। ସି ୱାନ୍ରେ କେତେ ଅଛି ନା ସି ୱାନ୍ରେ -12 ଅଛି। ଠିକ୍ ଅଛି। ତ ଏଇ କେସ୍ରେ ସେମିତି ଏ ଟୁରେ କେତେ ଅଛି ନା ଏ ଟୁରେ 4 ଅଛି। ବି ଟୁରେ କେତେ ଅଛି ନା ବି ଟୁଟାକୁ ମୁଁ ଏଇଠି ଲେଖିପାରିବି -1 ବୋଲି ଲେଖିପାରିବି। ଏଇଟା ବି ଟୁରେ -1 ଅଛି। ଆଉ ସି ଟୁର କେତେ ଅଛି? ସେମିତି -1 ଅଛି। ଏଠି ମାଇନସ୍ ୱାଇ ଅଛି ନା, ତ ଏଇଠି ବି ଟୁ ଜାଗାରେ ମାଇନସ୍ ୱାଇ ଅଛି ନା, ତ ମୁଁ ଏଇଟା -1 ଇଣ୍ଟୁ ୱାଇ ଲେଖିପାରିବି କି ନାହିଁ? ତ ସେଥିପାଇଁ ମୁଁ ଏଇଟା ବି ଟୁଟାକୁ ନେଲି କେତେ? -1 ନେଲି। ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ ମୋତେ ବାହାର କରିବାକୁ ହେଲେ ମୁଁ ଏଠି କ'ଣ କରିବି ନା ଏକ୍ସର ଭ୍ୟାଲ୍ୟୁ ଜାଗାରେ କ'ଣ କରିବି? ବି ୱାନ୍, ସି ୱାନ୍ ଏସବୁ ଗୁଡ଼ାକର ଭ୍ୟାଲ୍ୟୁ ପୁଟ୍ କରିବି। ତ b1 c2, b1 କେତେ ନା 2 ଦେଇଛି ଏଠି ଆମକୁ, ବି ୱାନ୍ ଦେଇଛି 2, ତାହେଲେ ଏଇଠି ପକେଇଲି 2 ଇଣ୍ଟୁ ସି ଟୁ ଦେଇଛି। ସି ଟୁ କେତେ ନା ଏଇଠି -1 ଦେଇଛି, ତ ଏଇଠି ମୁଁ ଲେଖିଲି -1 ମାଇନସ୍ ବି ଟୁ କେତେ ଦେଇଛି ନା ବି ଟୁ ଏଇଠି ଦେଇଛି -1, ତ minus of -1 into c1 କେତେ ଦେଇଛି ନା ସି ୱାନ୍ ଦେଇଛି -12, ଏଇଠି -12 ବାଇ ଏ ୱାନ୍ କେତେ ଦେଇଛି ନା ଏ ୱାନ୍ ଦେଇଛି -1 into A1 B2, B2 କେତେ ଦେଇଛି ନା -1, -1 minus C A2 B1, A2 B1, A2 ତାହେଲେ କେତେ ଦେଇଛି? 4 ଇଣ୍ଟୁ B1 କେତେ ଦେଇଛି ନା 2 ଦେଇଛି। ଠିକ ଅଛି। ତ ବର୍ତ୍ତମାନ ମୁଁ ଏଇଟାକୁ ସଲ୍ଭ କରିବି। ତ ଏଇଟାକୁ ସଲ୍ଭ କଲେ 2 ଇଣ୍ଟୁ -1 କେତେ ହେଇଯିବ? -2 ହେଇଯିବ। ଏଠି ହେଇଯିବ କେତେ? -1 into -12, minus minus plus ହେଇଯିବ, ମାଇନସ୍ ଯାହା ଥିଲା ସେଇ ମାଇନସ୍ ହେଇକି ରହିଲା। 1 ଇଣ୍ଟୁ 12 କେତେ ହେଇଯିବ? ତ 12 ହେଇଯିବ। ବାଇ ଏଠି -1 ଇଣ୍ଟୁ -1 କେତେ ହେଇଯିବ? 1 ହେଇଯିବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 1 ଇଣ୍ଟୁ 1 କେତେ ହେଇଯିବ? 1 ହେଇଯିବ। ଠିକ ଅଛି। ତ ବର୍ତ୍ତମାନ -4 ଇଣ୍ଟୁ 2, 4 ଇଣ୍ଟୁ 2 କେତେ ହେଇଯିବ? 8 ହେଇଯିବ। ତାହେଲେ 8 ହେଇଗଲା। ତ -2 ମାଇନସ୍ 12, ତାମାନେ ମୁଁ ପ୍ରଥମେ 2 ଟଙ୍କା ଋଣ କରିଥିଲି, ପୁଣି 12 ଟଙ୍କା ଋଣ କଲି, ତାହେଲେ କେତେ ହେଇଯିବ? ମୁଁ ସେଇ ଋଣୀ ହେଇକି ରହିଲି ନା, ତାହେଲେ 2 ଆଉ 12 ଦୁଇଟା ମିଶିଯିବ, ଅଲ୍ ଟୋଟାଲ ମୁଁ ଋଣୀ ହେଇକି ରହିଲି। ତ କେତେ ହେଇଯିବ? -14 ହେଇଯିବ। -14 by 1 minus 8, 1 minus 8 ମାନେ ମୋ ପାଖରେ ଟଙ୍କାଟେ ଥିଲା, ମୁଁ ପୁଣି 8 ଟଙ୍କା ଋଣୀ ହେଲି। ତ ମୋ ପାଖରେ ଟଙ୍କାଟେ ଯେଉଁ ଥିଲା, ମୁଁ ସେଟାକୁ ଋଣରେ ସୁଝିଦେଲି। ମୋ ପାଖ ଅଲ୍ ଟୋଟାଲ ଉପରେ ମୁଁ ଋଣୀ ହେଇକି ରହିଲି କେତେ? -7। ଠିକ ଅଛି। ତ ଏଠି ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ତ 14 ବାଇ 7 ହେଲେ ଏଇଟା 7 1 ଯା 7, ଏଠି 7 2 ଯା 14, ତ 2 ବାଇ 1, ତ ମୁଁ କେତେ ପାଇଲି? 2 ପାଇଲି। ତାହେଲେ ଏଇଠି x ମୁଁ କେତେ ପାଇଲି ନା x equals to 2 ପାଇଲି। ଏଇଠି ମୁଁ ପାଇଲି x equals to 2 ପାଇଲି। ସେମିତି y ର ଭ୍ୟାଲ୍ୟୁ ମୋତେ ବାହାର କରିବାକୁ ହେଲେ ମୁଁ କ'ଣ କରିବି ନା y ର ଭ୍ୟାଲ୍ୟୁ ଏଇଠି ବାହାର କରିବି। ତ y equals to କେତେ ନା, ଆଚ୍ଛା, y ର ବି ସେଇ ହରରେ a1 b2 minus a2 b1 ଅଛି ନା, ତ ମୁଁ ଡାଇରେକ୍ଟଲି ଆଖି ବୁଜିକି ଏଇଠି ଲେଖିଦେବି। ମୁଁ ଏଇଠି କେତେ ପାଇଥିଲି? 1 ମାଇନସ୍ 8 ପାଇଥିଲି ନା। 1 ମାଇନସ୍ 8 ମାନେ କେତେ? -7। ଏଇଠି ଡାଇରେକ୍ଟଲି ମୁଁ ଲେଖିଦେଉଛି, ଆଉ କାଲକୁଲେସନ୍ କରିବା ଦରକାର ନାହିଁ। ଖାଲି ମୋତେ C1 A2 ଆଉ C2 A1ଟା ବାହାର କରିବାର ଅଛି। ତ C1 A2 ମାନେ କ'ଣ? C1 ର ଭ୍ୟାଲ୍ୟୁ ପକେଇବି। C1 କେତେ? -12। C1 A2, A2 କେତେ ନା ଏଠି A2 4, 4 ଅଛି, ମାଇନସ୍ C2 A1, C2 କେତେ ଅଛି ନା -1, -1 into C2 A1, A1 କେତେ ଅଛି ନା -1 ଅଛି। ଠିକ ଅଛି। ତ ବର୍ତ୍ତମାନ ମୁଁ ଏଇଟା ଯଦି ବାହାର କରିବି, ତାହେଲେ କେତେ ହେଇଯିବ? 12 ଇଣ୍ଟୁ 4 କେତେ ହେଇଗଲା? 48 ହେଇଗଲା। 12 48, ଆଉ ମାଇନସ୍ ଇଣ୍ଟୁ ପ୍ଲସ୍, କାହିଁକିନା 4 ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ତ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଯିବ, ମାଇନସ୍ ହେଇଯିବ। ମାଇନସ୍ 12 ଇଣ୍ଟୁ 4 କେତେ ହେଇଗଲା? 48। ମାଇନସ୍ ଏଠି -1 ଇଣ୍ଟୁ -1 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ଇଣ୍ଟୁ 1 କେତେ ହେଇଗଲା? 1 ହେଇଗଲା। ଠିକ ଅଛି। ତ ବର୍ତ୍ତମାନ ଏଇଟା ହେଇଯିବ -48 ମାଇନସ୍ 1, କାହିଁକିନା ତା ଏଇଠି ଯେଉଁ ମାଇନସ୍ଟା ଥିଲା ସେଇଟା ମାଇନସ୍ ରହିଲା, ଆଉ 1 ଇଣ୍ଟୁ 1 ଏଠି କ'ଣ ହେଇଗଲା ନା 1 ଇଣ୍ଟୁ 1 ଏଠି 1 ହେଇଗଲା, ଆଉ ମାଇନସ୍ ମାଇନସ୍ ଦୁଇଟା ପ୍ଲସ୍ ହେଇଗଲା, ତ ପ୍ଲସ୍ 1 ହେବ। ତ ଏଠି ହେଲା -48 minus 1 divided by ଏଇଟା କେତେ ହେଇଯିବ? -7। ଠିକ ଅଛି। ତ ବର୍ତ୍ତମାନ ଏଇଠି କେତେ ହେଲା ନା -48 ମାଇନସ୍ 1। ମୁଁ ପ୍ରଥମେ 48 ଟଙ୍କା ଋଣ କରିକି ଥିଲି, ପୁଣି ଗୋଟେ ଟଙ୍କା ଋଣ କଲି, ତ ମୁଁ ଅଲମୋଷ୍ଟ ମାନେ ଅଲ୍ ଟୋଟାଲରେ ଋଣୀ ହେଇକି ରହିଲି। ତାହେଲେ କେତେ ହେଲା ନା 49 ମୁଁ ଋଣୀ ହେଇକି ରହିଲି। So -49 divided by -7। ଠିକ ଅଛି। ତ ଏଠି ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ 49 ଡିଭାଇଡେଡ୍ ବାଇ 7। ତ ଏଇଟା 7ରେ କାଟିଲେ ଏଠି ହେଲା 7 1 ଯା 7, ଏଠି 7 7 ଯା 49, 7 ବାଇ 1 ଯେ ହେଲା କେତେ ନା 7। ୱାଇର ଭ୍ୟାଲ୍ୟୁ ଆମେ ଏଠି କେତେ ପାଇଲୁ ନା y equals to 7 ପାଇଲୁ। ଠିକ ଅଛି। ତ ବର୍ତ୍ତମାନ ଆମର ଯେଉଁ ଭଗ୍ନାଂଶଟି ଥିଲା, କ'ଣ ଥିଲା ଭଗ୍ନାଂଶଟି? ଭଗ୍ନାଂଶଟି କ'ଣ ଥିଲା ନା x Bai y ଥିଲା ନା। ତାହେଲେ ଆମେ କ'ଣ ପାଇଲୁ? ଭଗ୍ନାଂଶଟି 2 ବାଇ 7 ପାଇଲୁ। ଭଗ୍ନାଂଶଟି ଆମେ କେତେ ପାଇଲୁ? 2 ବାଇ 7। ତାହେଲେ ଏଇଟା ହେବ ତାର ଆନ୍ସର 2 ବାଇ 7। ଠିକ ଅଛି। ତ ଭଗ୍ନାଂଶଟି କେତେ ହେଲା ନା 2 ବାଇ 7। ଆଚ୍ଛା, ଏଇ ଯେଉଁ 2 ବାଇ 7 ପାଇଲୁ ଭଗ୍ନାଂଶଟି, ଆପଣମାନେ ଚାହିଁଲେ ତାକୁ କ'ଣ କରିବେ ନା ଏଇଠି ଦିଆଯାଇଥିବା କୋଶ୍ଚେନରେ ଆପଣ ପୁଟ୍ କରିକି ତାର ଭ୍ୟାଲ୍ୟୁ ବାହାର କରିପାରିବେ, ଯେ ଭେରିଫାଏ କରିପାରିବେ ଯେ ସେଇଟା ଠିକ୍ ଅଛି ନା ଭୁଲ ଅଛି। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ତାହେଲେ ଲବ କେତେ ପାଇଲୁ ଆମେ? କେତେ ପାଇଲୁ? 2। ଆଉ ହର କେତେ? 7। ତ ଯୋଗ କରି, ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ତାହେଲେ 2 ଆଉ 7କୁ ମୁଁ ଯଦି ଆଡ୍ କରିଦେବି, କେତେ ହେଇଯିବ? 2 ପ୍ଲସ୍ 7 କେତେ ହେଇଯିବ? 9। 9ର ଏକ ତୃତୀୟାଂଶ 1/3। ତାହେଲେ କେତେ? ଏଠି 3ରେ କାଟିଲେ 1 ହେବ, ଏଠି 3ରେ କାଟିଲେ 3 ହେବ। ତ କେତେ ହେଇଯିବ? 3 ହେବ ନା ନାହିଁ? ନେଲେ ତାହା ହର ଠାରୁ 4 ଉଣା ହୁଏ। ତାମାନେ କେତେ ହେଲା? 3 ହେଲା। ଏ 3ଟା 7 ଠାରୁ 4 ଉଣା ନା ନାହିଁ? 3ଟା 7 ଠାରୁ 4 ଉଣା। ଏଠି ବଡ଼ ତାହେଲେ ମୁଁ କିଏ କହିଥିଲି? ଏ କେସ୍ରେ ମୁଁ ୱାଇ କହିଥିଲି ନା, ସେଥିପାଇଁ ଆପଣମାନେ ଏଠି ଦେଖିବେ ମୁଁ ୱାଇରୁ ମାଇନସ୍ କରିଥିଲି, ଏଠି ୱାଇରୁ ମାଇନସ୍ କରିଥିଲି ଏଇଟାକୁ। ତାମାନେ ଏଇଟାର ଭ୍ୟାଲ୍ୟୁ ମୁଁ କେତେ ପାଇଲି? ଏଇଟାର ମୁଁ ଭ୍ୟାଲ୍ୟୁ ପାଇଲି କେତେ ନା 3, ଆଉ ଏଇଟା ପାଇଲି 7। 7 ମାଇନସ୍ 3 4 ହେଉଛି କି ନାହିଁ? ତାହେଲେ ଆମ ଆନ୍ସର ଠିକ୍ ଅଛି କି ନାହିଁ? ଠିକ୍ ଅଛି। ତ ହରରେ ଏକ, ତାପରଟା କ'ଣ କହୁଛି? ଓ ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ। ତାହେଲେ ମୁଁ ଯଦି ହରରେ ଏକ ଯୋଗ କରିବି, ତାହେଲେ ମୋତେ ଏଇଠି କେତେ ଅଛି ନା 2/7 ଅଛି। ତ ମୁଁ ସେଥିରେ 1 ଆଡ଼୍ କରିଦେବି, ତାହେଲେ କେତେ ହେଇଯିବ? 7 ପ୍ଲସ୍ 1 8 ହେଇଯିବ। ତାମାନେ କେତେ ହେଇଗଲା? 2/8 ହେଇଗଲା। ତ ଏଇଟା 2ରେ କାଟିଲେ 2 1 ଯା 2, 2 4 ଯା 8। ତାହେଲେ ଏଇଠି 1/4 ମୁଁ ପାଇଲି କି ନାହିଁ? 1/4 ପାଇଲି କି ନାହିଁ? ସେଇଟା ତ ସେ କହିଛି ଯେ ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଏଇଠି 1/4 ହେଉଛି କି ନାହିଁ? ଏଇଠି 1/4 ହେଉଛି କି ନାହିଁ? ତାହେଲେ ଭଗ୍ନ ସଂଖ୍ୟାଟି କେତେ? ତାହେଲେ ଆମେ ଏଇଠି କେତେ ପାଇଲେ ଭଗ୍ନ ସଂଖ୍ୟାଟି? ଭଗ୍ନ ସଂଖ୍ୟାଟି 2/7 ପାଇଲେ। ତାହେଲେ ଆମର ଆନ୍ସର ଠିକ୍ ଅଛି ନା ଭୁଲ ଅଛି? ଆମର ଆନ୍ସର କରେକ୍ଟ ଅଛି। ତାହେଲେ ଏଇଠି କେତେ ହେବ answer? Answer equals to 2/7। ଏଇଟା ହେଲା କରେକ୍ଟ ଆନ୍ସର। ଠିକ୍ ଅଛି। ସୋ ମୁଁ ଭାବୁଛି କି ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ନ ବୁଝିଲା, ଆଉ ଥରେ ଟିକେ ଭିଡ଼ିଓକୁ ରିୱାଇଣ୍ଡ କରିକି ଦେଖନ୍ତୁ, ଆରାମସେ ବୁଝି ହେବ। ଠିକ୍ ଅଛି। ସୋ thanks for watching. ଆଉ ଗୋଟେ ଭିଡ଼ିଓ ସାଙ୍ଗରେ, ଆଉ ଗୋଟେ କ୍ୱେଶ୍ଚନ୍ ସହ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Okay, thank you so much for watching and best of luck for your exam.